ପିଉଛନ୍ତି ଆଉ ମୁଁ ପିଇଲେ କଣଟା ବାଜି ଯାଉଛି? ରାଣ ଅଛି, ମୁଁ ବି ପିଇବି, ଗୋଟାଏ ବୋତଲ ପୁରା ସଫା କରିଦେବି। ଶଳା ବା କହୁଛି ଏସନ ମତେ ବା କରିଦବ କାହିଁକି? କଣ ବା କଥାରେ ରାଣ ଅଛି, ଟେଷ୍ଟ ନ କରି ମୁଁ ମୋଟେ ବାହା ହେବିନି। ଆଗ ଟେଷ୍ଟ କରିବି, ତାପରେ ବାହା ହେବି। ଆଉ ଯିଏ ଆସି ମତେ ବାହା ହେବା କଥା କହିବ, ତାକୁ କହିବି ବୋତାମ ଖୋଲ, ବୋତାମ ଖୋଲ।
ବୋତାମ ଖୋଲିବି?
ହଁ, ଅଳ୍ପ ଖୋଲିବୁ ଆଉ ମାପ ଦବୁ।
ବୋତାମ କାହିଁ ଖୋଲିବି? ମାପ?
ହଁ।
ମୋ ମାପ ନେଇ ତମେ କ'ଣ କରିବ?
ମୋ ମାପ ସହିତ ତମ ମାପ ମିଶେଇବି, ଆଉ ଯଦି ମିଶିଗଲା ରାଣ ଅଛି, ତାପରେ ବାହାଘର।
ବାହାଘର?
ହଁ।
କାର?
ତମ ସହିତ ମୋର।
ଏ ବାଲିଆପାଳ ଯିବା ଲୋକ ବାଲିପାଟଣା ବସରେ ବସୁଛି।
ଏ ହବ ହବ, ଅଳ୍ପ ହବ। ଆସ ପାଖକୁ ଆସ।
ହେଇ ହେ ହେ, ଥୁକୁଲୁ, ଡବଲ ଥୁକୁଲୁ।
ନ ଥୁକୁଲୁ, ମାଟି ଉପରେ ମାଟି, ତ ଥୁକୁଲ ଯାଉ ଫିଟି। ଖୋଲ ଖୋଲ, ନହେଲେ ତ ମଥା ଯିବ ଫାଟି। ଆସ।
ହେ ହେ, ଶୁଣ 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 ଶୁଣ, ମୁଁ କ'ଣ କହୁଛି।
ଆସ କହୁଛି, ଆସ ଆସ।
ମୋ ବୋଉ କହୁଥିଲା ମୁଁ ଗାଈରେ ଯାଉନି କି ବଳଦରେ ଯାଉନି, ଦୟାକରି ମୋ ପିଛା ତୁ ଛାଡ଼େ।
ରାଣ ଅଛି, ମାପି ସାରିଲା ପରେ ଛାଡ଼ିଦେବି। ଆସ ଆସ।
ଫୁଙ୍କି ଉଡ଼ାଇ ଦେବି, ଚୂର୍ଣ୍ଣପତ୍ର ଭଳିଆ ଫୁଙ୍କି ଉଡ଼େଇ ଦେବି କହୁଛି। ମୋ ନାଁ ଭାଗୁଲି ମହାନ୍ତି। ମୋ ବାଡ଼ି ପଟେ କଲେକ୍ଟର ବସିଲେ, ଦାଣ୍ଡ ପଟେ ମିନିଷ୍ଟର ଠିଆ, ଆଉ ଏ ପୋଲିସ ବାଲାଙ୍କୁ ପଚାରେ କିଅ ଛାଡ଼। ଆରେ ଏଇଟା ଏମିତି କ'ଣ ହଉଛି? ତାକୁ ପ୍ରେତ ଲାଗିଲା କି? ଏମିତି କ'ଣ ହଉଛି? ବିଜୁଳି, ଏ ବିଜୁଳି,
ଏ ବା ବା ବା, ତାକୁ ଧ, ହଁ, ତାକୁ ଧ, ହଁ, ତାକୁ ଧ, ତାକୁ ଧ, ତାକୁ
ଧରିବି ଧରିବି ଧରିବି।
ତାକୁ ଧର, ତାକୁ ଧର, ତାକୁ ଧର।
ଠୁଙ୍କି ଦେବି ପୁଅ।
ହେ, ମତେ କ'ଣ ଠିଆ କରୁଛ? ଆଗ ତମ ଝିଅକୁ ଠିଆ କର।
ମୁଁ ତତେ ପଚାରୁଛି, ତୋର ତ ଭାରି ସାହସରେ ମୋ ଘରେ ପଶି ମୋ ଝିଅକୁ ଫୁଙ୍କିବୁ?
କ'ଣ ଏ ମୁଁ କାହିଁକି ଫୁଙ୍କିବି? ଆଉ ଆମ୍ବାସଳରକୁ ବୋଲର ଗୋଡେଇଲା ଭଳିଆ ତମ ଝିଅ ତ ମତେ ଗୋଡେଇଛି।
ଆଉ କି
ସତ କହୁଛି, ମୋ ଜନ୍ମ ହେଲା ଦିନୁ କୋଉ ଝିଅ ମତେ ଏମିତି ଗୋଡେଇ ନଥିଲା।
ବା ବା, ତାକୁ ଧ, ତାକୁ ଧ, ମୁଁ ତା ମାପ ନେବି, ଧ ତାକୁ।
ଦେଖିଲ,
ଧରିବି?
ହଁ।
ଏ ସତ କହ, ଏଠି କ'ଣ ଫୁଙ୍କୁଥିଲୁ?
ମତେ ନ ପଚାରି ତମ ଝିଅକୁ ପଚାର।
କ'ଣ ପଚାରିବି?
ଓଲଟି କହୁଛି ଖୋଲିବ, ମାପ ନବ।
କ'ଣଟା ଭୁଲ ଫୁଙ୍କିଲା କିରେ? ମୋର ତ ଠିପି ଖୋଲା ବେପାର, ମୋ ଝିଅ ଖୋଲିବନି ଆଉ କ'ଣ ତୁ ଖୋଲିବୁ?
ଭଲ ତାହେଲେ ତମେ ଖୋଲିବ ବୋଲି ତମ ଝିଅ ଖୋଲିବ?
କ'ଣ ମନ୍ଦ? ହଁ
ହଁ, ଖୋଲି ସାରି ପୁଣି ମାପିବ।
ମାପୁ କିରେ, ଠିପି ଖୋଲା ସରିଗଲେ ତ ମପା ମପି କାମ, ମପା ମପି ସରିଗଲେ ତେଣିକି ନେଣି ଦେଣେ ବେପାର
ବେପାର ନୁହେଁ, ବାହାଘର।
ହେଇଯାଉ। ବାହାଘର କହି ବାତ ନେଇ ଗୋଟେ କାମ ଛିଡ଼ି ଯାଉ। ହେଁ, କ'ଣ କହିଲି ରେ? ହେ ହେଇ, ତୁ କ'ଣ କହିଲୁ? ବେପାର ନା ବାହାଘର?
ବାହାଘର।
ଭୁଲ ଫୁଙ୍କିଲୁ, ବାହାଘର ନୁହେଁ ବେପାର।
ଏଇ କଥା ତମ ଡମ୍ଫର ଗାଡ଼ିକି ବୁଝା।
କ'ଣ ବୁଝେଇବି?
ବା ହବ ବୋଲି ମୋ ଭଳି ଆଗ ଧାଡ଼ିର ଅଗାଡ଼ିକୁ ଘଡ଼ି ହେଲା ଗୋଡ଼େଇ ଗୋଡ଼େଇ ଯୋଉ ରାସଲୀଳା ଚଲେଇଛି।
ହଁ କହିଲ।
ଅନେଇଲ, ରଘୁଆ ଦାଦି କଥାରେ ମୁଁ ଏଠିକି ମାଲ ନେବାକୁ ନ ଆସେ, ଏତେ ହୀନସ୍ତା ମୁଁ ନ ହୁଏ।
ହଁ, ରଘୁଆ ଦାଦି?
ହଁ, ମୋ ଦାଦି ପା।
ଇଏ ପୁଆଣର ରଘୁଆ ଦାଦି?
ହଁ ହଁ, ମୋ ଦାଦି।
ଏ ଦେଖିଲ, ସେ ପରା ମୋ ପିଲାଦିନର ସାଙ୍ଗ।
ସତେ?
ହଁ, ସେଇ ପଠେଇଛି ମାଲ ନେଇ ନଉ।
ହଁ ବା, ନେଲି ଆଉ କେତେବେଳେ?
ଠିଆ ବିଜୁଳି, ଏଠିକେ ଏଠିକେ।
ରାଣ ଅଛି ବା, ମୁଁ ତା ମାପ ନେବି ଆଉ ବାହା ହେବି।
ଗ୍ରେଡ ଫାଦର, ଶୁଣିଲ ନା କାନରେ ବିଣ୍ଡା ମାରିଛ?
କହୁନୁ। ତୁ ରହ, ଏଇଟା ଆମ ଘର କଥା, ଆମ ବାପ ଝିଅଙ୍କ ଭିତିରି କଥାରେ ତୁ କାହିଁକି ଫୁଙ୍କୁଛୁ?
କଣ ହେଲା ଭିତିରି କଥା?
ହଁ,
ତମ ଭିତିରି କଥା କଦଳୀ ଚୋପା ହେଇ ବାହାର ରାସ୍ତାରେ ପଡ଼ି ମୁଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସାରିଲିଣି।
ଆରେ
କହିଲେ ଭିତିରି କଥାରେ କାହିଁକି ଫୁଙ୍କୁଛୁ?
ଆଉ
ଫୁଙ୍କୁ ନେଇ ବା, ଖାଲି ସଲ ସଲ ଗଲ ଗଲ ହଉଛି।
ଏ ବା, ଏ ବା, ଏ ଟୋକାଟା ଭାଇ ନଖରା ଦେଖାଉଛି।
ହଁ ହଁ,
ଏ ବା, ତାକୁ ଧ, ମୁଁ ତା ମାପ ନେବି ଆଉ ବାହା ହେବି, ଧ ତାକୁ।
ର ର ର ର, ଏ ବିଜୁଳିଟା କ'ଣ ଆଜି ଏମିତି ଓଲଟା ଫୁଙ୍କୁଛି? ଏ ତ ତା ଫୁଙ୍କା ନୁହଁ। ଓହୋ, କଥାଟା ଯାଇ ସେଠି। ବିଜୁଳି, इधर कहो, इधर कहो, इधर कहो। भाई, मैं तेरा आबा बुलाता है, पास को आओ।
नहीं जाएगा। क्यों जाएगा? मेरे को सालिश नहीं चाहिए,
भाई, ये सालिश का बात नहीं है, मैं कुछ ढूंढ रहा है।
कोई जरूरत नहीं, मैं जैसे हैं अच्छे हैं।
ସେ ଆଣ୍ଟ ଛାଟ ବନ୍ଦ କର।
और कौन हो?
ମତେ ମାଲ ଦିଅ, ମୁଁ ଯିବି।
ମାନବ ତ ଆସୁନୁ।
ଯାଉନୁ।
ଆଗ ମାପ ନେବି, ତାପରେ ମାଲ।
କାହିଁକି ଏଠିକି ଆସୁଥିଲି? ମୋର ମାଲ ଦରକାର ନାହିଁ, ମୁଁ ଯାଉଛି।
ଏ ଧରିଛି ଯେବେ ଛାଡ଼ିବି ନାହିଁ।
ର ର।
ଏ ମରିବି ଯେବେ ତମରି ପାଇଁ।
ତମ ବିହନକୁ ସମ୍ଭାଳ।
ତମେ ତମର, ମୁଁ ତମର ହେଇଯିବା ଯିବା।
ଯାଉଛି।
ଏ ବାह ବାବା, ତାକୁ ଧୁଅ।
ଥାଉ।
ଧୁଅ।
ଆଉ ଫୁଙ୍କୁନା, କେଇଟା ଚଢେଇଛୁ?
ରାଣ ଅଛି ବା, ମାତ୍ର ଗୋଟାଏ।
ହେଁ?
ହେଲେ ବା ଠିକ ରଡ ବେଳକୁ ଟୋକାଟା ସବୁ ଭଣ୍ଡୁର କରିଦେଲା। ହେଲେ ଛାଡୁଛି କିଏ? ହେଇ ଦେଖୁନୁ, ଆହୁରି ଗୋଟାଏ ଅଛି।
ରେ ଶଳା, ଏଇଥିପାଇଁ ମୋ ବେପାର ଡାଉନ ଧରୁଛି ଆଉ।
ହଁ, ଚଢେଇ ଦେବି, ମାଡି ଯିବି।
ବାଜିବ।
ହେଲେ ସେ ଅଗାଡିକୁ।
ଅଗାଡ଼ିକୁ କଣ ହେଲା? ଅଗାଡ଼ିକୁ?
ବା ବା, ସେ ଗଲା କୁଆଡେ?
ସେ ଯୁଆଡେ ଗଲା, ତୋ ବୋପା 14 ପୁରୁଷର କଣ ଗଲା ବେ?
ହଁ, କେମିତି ଚାଲିଯିବ? ମାପ ନ ଦେଇ ଚାଲିଯିବ? ତାର ଏତେ ସାହସ, ବିଜୁଳି ସହିତ ଟକ୍କର। ବୁଧୁ ଜାଣିନି ମତେ।
କଣ?
ମୋ ନାଁ ବିଜୁଳି, ମୋ କାମ ବି ବିଜୁଳି।
ବିଜୁଳି, ବିଜୁଳି, ବିଜୁଳି! ଦେଖିଲ, ଏ ବିଜୁଳିଟା କେମିତି ମତେ ଫୁଙ୍କି ଦେଇ ଚାଲିଗଲା। ନାଇଁ, ଇଏ ଦୋଷ ବିଜୁଳିର କାହିଁ ହବ? ଶଳା, ଦୋଷଟି ହଉଛି ମୋର। ଆଉ ମୋ ଝିଅ ହେଇ ସେ ଯେମିତି ନାଟକ କଲାଣି, କେତେବେଳେ କୋଉ ଟୋକା ତାକୁ ଫୁଙ୍କି ଦବ।